ଗାଣ୍ଡୁଆଇ ମାଟି ଦେବା ପାଇଁ ତାର କାପାସିଟି ଅଛି? ଆପୁ ଆପୁ ଆପୁ। ନବୀନ ବାବୁ, କାହିଁ ଏ ଦୋଛଡ଼ା କାମ କରୁଛ କି? ହେ ସୁରେଶ ମହାପାତ୍ର, କାହିଁ ଏ ଦୋଛଡ଼ା କାମ କରୁଛ? ଏ ଚିଫ୍ ଆଡମିନିଷ୍ଟ୍ରେଟର ଜଗନ୍ନାଥ, କାହିଁ ଦୋଛଡ଼ା କାମ କରୁଛ? ଏ ତମେ ପ୍ରଥମେ କହିଲ କୋଠା ଉପରେ, ଘର ଭିତରେ ରଥ ଦେଖିବ। ଆମେରିକା, ଲଣ୍ଡନ, ଫ୍ରାନ୍ସରୁ ଲୋକ ପଳେଇ ଆଇଲେଣି ଦର୍ଶନ କରିବା ପାଇଁ। ସାରା ଭାରତ ବର୍ଷରୁ ଲୋକ ପଳେଇ ଆଇଲେଣି। ଆମ ସାଙ୍ଗସାଥି ଫ୍ରାନ୍ସ, ଇଟାଲୀ, ବେଲଜିୟମ, ଆମେରିକାରେ ଆସି ପହଞ୍ଚିଗଲେଣି। ନାଇଁ ଭାଇ, ଆମେ ଟିକେ ଆସିଛୁ ରଥଯାତ୍ରା ଦେଖିବା ପାଇଁ। କୋଠା ଉପରେ, ଘର ଭିତରେ ଦେଖିବୁ, ବଡ଼ଦାଣ୍ଡରେ ତଳକୁ ଓହ୍ଲେଇବୁନି। କ'ଣ ପାଇଁ ଘୋଷଣା କଲେ? କ'ଣ ପାଇଁ କଲ ନବୀନ ପଟ୍ଟନାୟକ? କ'ଣ ପାଇଁ କଲ? ଚିଫ୍ ସେକ୍ରେଟାରୀ, କାହିଁ ଘୋଷଣା କରୁଥିଲ? ଲୋକ ଟିକେଟ କରି ପଳେଇ ଆଇଲେଣି ଦର୍ଶନ କରିବା ପାଇଁ। ତମେ କାଲି ଘୋଷଣା କରୁଛ ନାଇଁ କୋଠା ଉପରେ ଦେଖିପାରିବେନି, ଦର୍ଶନ କରିପାରିବେନି, ଘର ଭିତରେ କରିପାରିବେନି। କ'ଣ ପାଇଁ ଏ ଭୁଲ ଡିସିସନ୍ ନେଇଥିଲା ଆଗରୁ ତାହେଲେ? ତେଣୁ ଆମେ ନିବେଦନ କରୁଛୁ, ଖୋଲିଦିଅ, ଉପରେ ଲୋକ ଦର୍ଶନ କରନ୍ତୁ, ଘର ଭିତରେ କରନ୍ତୁ, କୋଠା ଉପରେ କରନ୍ତୁ। ତମ କଥା ତମେ ରଖ, ଛୋପ ପକେଇ ଛୋପ ଗିଳନି। ନବୀନ ପଟ୍ଟନାୟକ, କାହିଁ ତମେ ଆଗରୁ ସ୍ଥିର କଲନି? ଆଗରୁ କାହିଁ ଚିନ୍ତା କଲନି ଯେ ଏଇଟା ହେବା ଠିକ୍ ନୁହଁ? ଯଦି ଠିକ୍ ନୁହଁ ବୋଲି ଭାବିଥଲ, କାହିଁ ତାହେଲେ ଆଉ ଘୋଷଣା କରୁଥିଲ? ଯଦି ଥରେ ଘୋଷଣା କରିଛ, କୋଠା ଉପରୁ ଘର ଭିତରେ ପଦାରେ ଆମେ ରହି ଦର୍ଶନ କରିବୁ, ତା ସୁଯୋଗ ଦିଅ। କିନ୍ତୁ କୋଭିଡ଼-19 ବଡ଼ଦାଣ୍ଡ ଓହ୍ଲେଇବୁନି, କେବଳ କର୍ମଚାରୀ, ପୋଲିସ ରଥ ନେବେ। ଆମେ ଅଭିନନ୍ଦନ ଜଣାଉଛୁ। ରଥ ଚାଲିବା ଦରକାର ଏବଂ ଚାଲୁଛି ରଥ। ସେଥିପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ରଥ ଆମର ଚାଲିବ, କିନ୍ତୁ ଯେଉଁ ନିୟମଟା କରିଥିଲ 10 ଦିନ ପୂର୍ବରୁ, ଉପରେ ଛାତ ଉପରେ ଲୋକ ଦେଖିବେ, ଘର ଭିତରେ ଦେଖିବେ, ଲୋକ ବିଦେଶରୁ ପଳେଇ ଆଇଲେଣି ଦର୍ଶନ କରିବା ପାଇଁ, ସେମାନଙ୍କୁ ଦେଖିବାର ସୁଯୋଗ ଦିଅ। ବୁଝିଲେ? ସିଏ କେଉଁଠୁ ଆଣିବ? କାହିଁ ଶୁଣୁଛୁ ଭାରତ ସରକାର ବାଲା ଆସିଥିଲେ ମାପିବା ପାଇଁ। ଇଏ ଗୋଟାଏ ମାନେ କୁଡ଼ିଆ ଘର କରିପାରିବ ନବୀନ ପଟ୍ଟନାୟକ?
2022ରେ ପ୍ଲେନ୍ ଉଡ଼େଇବେ।
ଏ କି ପ୍ଲେନ୍ ସେ ଉଡ଼େଇବେ? ଅଲାଜୁକ ଷ୍ଟେଟମେଣ୍ଟ। ହଁ, ଏ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରଥମେ କହିଲା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବି। ମୁଁ ଟିମ୍କି ନେଇକି ଗଲି ଖୋର୍ଦ୍ଧା ପାଖରେ ଟାଙ୍ଗିଆପଡ଼ା, ଫାଇନାଲ ହେଲା, 1700 ଏକର ଜମିରେ କରିବେ। କୁଆଡ଼େ ଗଲା? ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋଦି କହିଲା ଏ ଭୁବନେଶ୍ୱର ଷ୍ଟେସନଟାକୁ ଇଣ୍ଟରନ୍ୟାସନାଲ ଷ୍ଟେସନ କରିବି, ରେଲୱେ ଷ୍ଟେସନ। କୁଆଡ଼େ ଗଲା? ପୁରୀଟାକୁ କହିଲେ ଇଣ୍ଟରନ୍ୟାସନାଲ ଷ୍ଟେସନ କରିବୁ, କୁଆଡ଼େ ଗଲା? ଏଇନା ପୁରୀ କି କରିବେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। Welcome, ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥଙ୍କୁ ସାରା ପୃଥିବୀରୁ ଲୋକ ଆସି ଦେଖିବେ, ହବା ଦରକାର। ଖାଲି ବୁଲି ଯାଇକିରି ଟାଙ୍ଗିଆପଡ଼ା ଭଳିଆ ମୋ ସାଥିରେ ବୁଲିଥିଲେ, ଇଣ୍ଡିଆ ଟିମ୍ ଆସିଥିଲେ, ସେଣ୍ଟର ଟିମ୍ ଆସିଥିଲେ, ଜାଗା ସିଲେକ୍ଟ କରି ଗଲେ, ସେ ହେଇପାରୁନି, ଫେର ପୁରୀ ବୁଲିକି ଗଲେଣି। ଆଉ ନବୀନ ପଟ୍ଟନାୟକ କରିବ? ଗାଣ୍ଡୁଆଇ ମାଟି ଦେବା ପାଇଁ ତାର କାପାସିଟି ଅଛି? ଆପୁ।